ହାଏ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଫ୍ଲିପକାର୍ଟ ଜାଣିଥିବେ ଆଉ ଏ ଫ୍ଲିପକାର୍ଟରୁ ଆମେ କିଛି ବି ଜିନିଷ କିଣିପାରିବା ଅନଲାଇନ୍ ମାଧ୍ୟମରେ, ଆମ ଘରେ ଆଣି ଡେଲିଭରି ମଧ୍ୟ ଦେଇକି ଯାଉଛନ୍ତି। ତ ଯାହା ବି ହଉ, ଏଇଠି ମଧ୍ୟ ବହୁତ ସାରା ଫ୍ରେଣ୍ଡସ୍ଙ୍କ ମୋତେ କମେଣ୍ଟ ଆସିଥିଲା। କାଲି ଏକ ମୁଁ ଫ୍ଲିପକାର୍ଟ ଉପରେ ଭିଡ଼ିଓ ବନାଇଥିଲି କି ସେଥିରେ ଆପଣ ଅନଲାଇନ୍ରୁ କିପରି ଅର୍ଡ଼ର କରିପାରିବେ। ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଏଇ ଭିଡ଼ିଓ ଲାଷ୍ଟରେ ମୁଁ ଦେଇଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ଏମିତିକି ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଦେଖିପାରିବେ କିପରି ଆମେ ଅନଲାଇନ୍ରୁ ଅର୍ଡ଼ର କରନ୍ତି। ଆଉ ସେଠି ମଧ୍ୟ ବହୁତ ସାରା ଫ୍ରେଣ୍ଡସ୍ଙ୍କର କମେଣ୍ଟ ଆସିଥିଲା କି ଆମେ ନିଜର ଯେଉଁ ଯେକୌଣସି ମୋବାଇଲ, ଆମେ ପୁରୁଣା ମୋବାଇଲ ଅଛି, ତାକୁ ଆମେ ଦେଇକି କିପରି ନୂଆ ଫୋନ୍ ନେଇପାରିବା, ତାହା ଉପରେ ଗୋଟେ ଭିଡ଼ିଓ ବନାନ୍ତୁ, ଯାହାକି ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିଦେବାକୁ ପୁରା ଡିଟେଲ୍ସ ଯାଉଛି। ତେବେ ନିହାତି ତା ପୂର୍ବରୁ ଏ ଭିଡ଼ିଓକୁ ତ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣ ଫ୍ଲିପକାର୍ଟ ଓପନ୍ କରିନେବେ। ଯେକୌଣସି ମୋବାଇଲ ଆପଣ କିଣିବା ପାଇଁ ଚାହୁଁଛନ୍ତି, ନୂଆ ଫୋନ୍ ଯାହା କିଣିବା ପାଇଁ ଚାହୁଁଛନ୍ତି, ସେଇ ମୋବାଇଲ ଉପରେ କ୍ଲିକ୍ କରିବେ। ଧରାଯାଉ ମୋର ଗୋଟେ ରେଡ଼ମି ନୋଟ୍ 7 ପ୍ରୋ, ତ ଏଇଟାକୁ ମୁଁ ସିମ୍ପଲି କ୍ଲିକ୍ କଲି। ଯେପରି କ୍ଲିକ୍ କରିବେ, ତେବେ ତଳକୁ ଆସିବେ। ଯେଉଁ ମୋବାଇଲ ଆପଣ ନେବା ପାଇଁ ଚାହୁଁଥିବେ, ସେଇ ମୋବାଇଲର ତଳକୁ ଆସିବେ। ଦେଖନ୍ତୁ, ଏଠି ଲେଖା ହେଇଛି କଳରେ "Exchange old device, get up to 13,000 ଟଙ୍କା ଅଫ୍"। ଯଦି ଆପଣ କୌଣସି ମୋବାଇଲ, ପୁରୁଣା ମୋବାଇଲ ଦେଉଛନ୍ତି, ତେବେ ଆପଣ 13,000 ଟଙ୍କା ପର୍ଯ୍ୟନ୍ତ କମ୍ ଡିସକାଉଣ୍ଟ ମିଳିପାରିବ। କିନ୍ତୁ ଏଇ ଯେଉଁ ଲେଖାଟା ସବୁ ମୋବାଇଲର ନଥାଏ। ମାନେ କୌଣସି ମୋବାଇଲ ଥାଏ କି ଆମେ ଏକ୍ସଚେଞ୍ଜ କରିକି ଏଇ ନୂଆ ଫୋନ୍କୁ ନେଇପାରିବା। ଏମିତି ନୁହେଁ କି ସବୁ ମୋବାଇଲ ଆମେ ଦେଇପାରିବା। ପୁଣି ଯଦି ଆମେ ଆଉ କିଛି ଗୋଟେ ଫୋନ୍ ଦେଖିବା, ସାୟଦ ସେ ଫୋନ୍ରେ ନଥିବ। ତେଣୁକରି ସବୁ ମୋବାଇଲ ଦେଉନାହାନ୍ତି। ତେବେ କେଉଁ କେଉଁ ମୋବାଇଲ ମାନେ ଦେଉଛନ୍ତି ଏକ୍ସଚେଞ୍ଜ କରିବା ପାଇଁ? ଯଦି ଆମେ ରିଏଲମି ଏକ୍ସ ଦେଖିବା, ରିଏଲମି ଏକ୍ସରେ ଏକ୍ସଚେଞ୍ଜ ଦେଉଛନ୍ତି କି ନାହିଁ। ସାୟଦ ଏଠାଇ ମଧ୍ୟ ଦେଉଥିବେ, କିନ୍ତୁ ସବୁ ଫୋନ୍ରେ ଦେଉନାହାନ୍ତି। ତ ସେଇ ହିସାବରେ ଆପଣଙ୍କୁ ଦେଖିବାର ଅଛି କେଉଁ ଫୋନ୍ରେ ଆପଣଙ୍କୁ ମିଳୁଛି। ହଁ, ଇଏ ବି ମଧ୍ୟ ଦେଉଛି, 15,500 ପର୍ଯ୍ୟନ୍ତ ଆକୁ ମଧ୍ୟ ମିଳୁଛି। ତେବେ ଏଇଭଳି ଆପଣ ଚେକ୍ କରିବେ, ଏକ୍ସଚେଞ୍ଜ ଓଲ୍ଡ ଡିଭାଇସ୍ ଲେଖା ହେଇଥିବା ଦରକାର। ତେବେ ଆପଣ ଏଇ ପୋଜିସନକୁ ଆସିବେ, ଏଇଠି ଆମେ କ୍ଲିକ୍ କରିବା ଏକ୍ସଚେଞ୍ଜ ଓଲ୍ଡ ଡିଭାଇସ୍ ଉପରେ। ତ ଯେପରି କ୍ଲିକ୍ କରିବେ, ଏଇଠି ଆପଣଙ୍କ ସାମ୍ନାରେ ଆସୁଛି ସିଲେକ୍ଟ ବ୍ରାଣ୍ଡ। ତ ଆପଣଙ୍କ ପାଖରେ ଯେଉଁ ପୁରୁଣା ଫୋନ୍ଟି ଅଛି, କେଉଁ ପୁରୁଣା ଫୋନ୍, ସେ କେଉଁ କମ୍ପାନୀର, ସେ କମ୍ପାନୀ ଆମେ ଚୁଜ୍ କରିବା। ତ ଏଇଠି କ୍ଲିକ୍ କରିବା। ବହୁତ କମ୍ପାନୀ ନାମ ପଳେଇ ଆସୁଛି: ଆପଲ୍, ଆସୁସ୍, ବିଲିୟନ, କୋଲପେଟ୍, ଜିଓନି, ଗୁଗଲ, ଅନର୍, ଇନଫିନିକ୍ସ, ଯାହା ବି ସବୁ ଆପଣଙ୍କ ପାଖରେ ଯେଉଁ ପୁରୁଣା ଫୋନ୍ଟି ଥିବ। ଧରାଯାଉ ମୋ ପାଖରେ ଗୋଟେ ଅନର୍ର ଅଛି, ତ ମୁଁ ଏଇଠି ଅନର୍ରେ କ୍ଲିକ୍ କରିନେଲି। ଅନର୍ର କେଉଁ ମଡ଼େଲ୍, ଯେପରି ଆମେ ବ୍ରାଣ୍ଡ ସିଲେକ୍ଟ କଲେ, ତା'ର ମଡ଼େଲଟା କ'ଣ? ଏଠି ସବୁ ମଡ଼େଲ୍ ହୁଏତ ନଥିବ, କାହିଁକିନା କିଛି ଏକଦମ ପୁରୁଣା ମଡ଼େଲ୍ ନେବେନି ସେମାନେ। ତ ଏଇଠି ଧରାଯାଉ ମୋ ପାଖରେ ଗୋଟେ ଅଛି ଅନର୍ 6X। ଚାଲ, ମୁଁ ଏ 6Xରେ କ୍ଲିକ୍ କରିନେଲି। ଯେପରି କ୍ଲିକ୍ କଲେ, ସେ ଆପଣଙ୍କ ସାମ୍ନାରେ ମାଗୁଛି ସେ ଫୋନ୍ର IMEI number. ତ IMEI number କ'ଣ ନା, ସିମ୍ପଲି ଆପଣ ଫୋନ୍ ପଳେଇ ଆସିବେ, ଡାଏଲ୍ ପ୍ୟାଡ଼୍ ଓପନ୍ କରିବେ, *#06# ଯେପରି ନମ୍ବର କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ IMEI number ପଳେଇ ଆସିଲା। ତ ଏଇ ନମ୍ବରଟି ସବୁ ଫୋନ୍ ପାଇଁ ଗୋଟିଏ ନମ୍ବର। ଆପଣ ଯେକୌଣସି ଫୋନ୍ରେ ଚାହିଁଲେ *#06# ଆପଣ କ୍ଲିକ୍ କରିବେ, ଅଟୋମେଟିକ୍ କଲ୍ କରିବାକୁ ପଡ଼ିବନି। ଯେପରି ହ୍ୟାସ୍ ଟାଇପ୍ କରିବେ, ଅଟୋମେଟିକ୍ ପଳେଇ ଆସୁଛି। ତ ଏଇ ଯେଉଁ ଯେକୌଣସି ମୁଁ ଗୋଟେ IMEI ନମ୍ବରକୁ କପି କରିନେଲି। ଯଦି ଆପଣଙ୍କ ପାଖରେ ଥିବ ପୂର୍ବ ଅଲଗା ଗୋଟେ ମୋବାଇଲ, ତେବେ ତାର IMEI number, ପ୍ରଥମ IMEI ନମ୍ବରଟିକୁ ନେଇନେବେ। ଠିକ୍ ଅଛି। ତ IMEI ନମ୍ବରକୁ ଆମେ ଏଇଠି ମୁଁ କପି କରିନେଲି, ପେଷ୍ଟ କରିନେଲି। ଆପଣ ଚାହିଁଲେ ଗୋଟିଏ ଗୋଟିଏ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି। ତ ଏଇଠି ଭେରିଫାଏ ସାଇଟ୍ରେ ଅଛି, ଭେରିଫାଏରେ କ୍ଲିକ୍ କରିନେବା। ତାପରେ ଦେଖନ୍ତୁ, ଅଲରେଡ଼ି ମୋତେ କେତେ ଟଙ୍କା ମିଳିବ ସେ ଫୋନ୍ର ଭ୍ୟାଲୁ, ମାତ୍ର 2850 ଟଙ୍କା ମାଇନସ୍ ହେଲା। ତ ଏଇଭଳି ଜରିଆରେ ଆପଣ ଚେକ୍ କରିବାର ଅଛି କି କେତେ ଟଙ୍କା ଆପଣଙ୍କର ମାଇନସ୍ ହେଉଛି। ଯଦି ଆପଣ ଲାଗୁଛି, ହଁ ୟାର, ସେଇ ଫୋନ୍ଟି ମୁଁ 28 ଟଙ୍କା ଦେବି, ମୋତେ ତ ଲାଗୁନି ଭାଇ, ଏତେ ସୁନ୍ଦର ମୋବାଇଲଟେ ମୁଁ 28 ଟଙ୍କା ଏଠି ଦେବି, ତା ଅପେକ୍ଷା ମୁଁ କେଉଁଠି ଦୋକାନଦାର ଏମିତି ଲୋକଙ୍କୁ ଦେଖିକି ବିକିଦେବି, ଯଦି 5,000 ଟଙ୍କାରେ କିଏ ମଧ୍ୟ କିଣିନେବ। କିନ୍ତୁ ଏଠି ଅନଲାଇନ୍ରେ ବିକିଲା ପରେ ଆମକୁ କମ୍ ପଇସା ମିଳିଥାଏ। ତ ଦେଖନ୍ତୁ, ଯାହା ବି ହଉ, ଏକ୍ସଚେଞ୍ଜ ଭ୍ୟାଲୁ ଆପଣ 28 ଟଙ୍କା ମାଇନସ୍ ହେଲା। ଫୋନ୍ର ଦାମ ଥିଲା 17,000, ମୋ ପୁରୁଣା ଫୋନ୍ ନେବେ ସେ 28,000, ସରି, 2850 ଟଙ୍କାରେ। ତାପରେ ସେ ଯେଉଁ ନେବା ଆଣିବା କରିବେ, ପିକଅପ୍ ଚାର୍ଜ 100 ଟଙ୍କା। ତ ଏଇଭଳି ଭାବରେ ମୋତେ ଆଉ 14,249 ଟଙ୍କା ଦେବାକୁ ପଡ଼ିବ। ଯଦି ହଁ ଆପଣ ଲାଗୁଛି ଠିକ୍, ତେବେ ଏଇଠି ବକ୍ସ ଭିତରେ ଠିକ୍ ମାର୍କ ଲଗାଇବେ, ଏଡ୍ ଟୁ କାର୍ଟ କରିବେ। ଏଡ୍ ଟୁ କାର୍ଟ ଯେପରି କରିବେ, ତେବେ ଆପଣଙ୍କ ସାମ୍ନାରେ ପୁଣି ଆସୁ ଯାହା ବି, ଓକେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତେବେ ଆପଣଙ୍କ ସାମ୍ନାରେ ପୂର୍ବରୁ ଲଗ୍ଇନ୍ କରିଥିବେ, ମୁଁ ଦେଖେଇଥିଲି କୋଳରେ ସେ ଲଗ୍ଇନ୍ ଥିବ। ତାପରେ ଦେଖନ୍ତୁ, କୋଳରେ ହେଇଗଲା, ଏଇଭଳି ଆସିଗଲା ପେଜ୍କୁ ଆପଣ ପଳେଇ ଆସିଲେ। ଟୋଟାଲ୍ କଷ୍ଟ ଦେଖିପାରୁଥିବେ କେତେ? 14,249। ସିମ୍ପଲି ପ୍ଲେସ୍ ଅର୍ଡ଼ରରେ ମୁଁ କ୍ଲିକ୍ କରିନେଲି। ତାପରେ ଆପଣଙ୍କ ସାମ୍ନାରେ ଆଡ୍ରେସ୍ ପଳେଇ ଆସିବ। ଆଡ୍ରେସ୍ କିପରି, ଲଗ୍ଇନ୍ କିପରି କରିବେ, ମୁଁ ଭିଡ଼ିଓ ବନେଇଥିଲି। ଆପଣ ଚାହିଁଲେ ସେ ଭିଡ଼ିଓକୁ ଯାଇ ଦେଖିପାରିବେ, ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଏମିତି ଭିଡ଼ିଓ ଲାଷ୍ଟରେ ଅଛି। ତାପରେ ସିମ୍ପଲି ଆପଣ କ'ଣ କରିବେ, ଏମିତି ଏମିତି ତଳ ଆସିବେ, ଏଠି ଲେଖା ହେଇଛି କଣ୍ଟିନ୍ୟୁ। ତ ମୁଁ ଏଠି ମଧ୍ୟ କଣ୍ଟିନ୍ୟୁରେ କ୍ଲିକ୍ କରିବି। ଯେପରି କଣ୍ଟିନ୍ୟୁ କ୍ଲିକ୍ କରିବେ, ତେବେ ଆପଣଙ୍କୁ ପେମେଣ୍ଟ ପେଜ୍କୁ ନେଇ ପଳେଇ ଆସିବ। ଆପଣ ଅନଲାଇନ୍ରେ ପଇସା ଦେବେ କି ଆପଣ କ୍ୟାସ୍ ଅନ୍ ଡେଲିଭରି ଦେବେ? ଯଦି ଆପଣଙ୍କୁ ଅନଲାଇନ୍ରେ ଦେବେ, ନିଜ ATM card ଚାହିଁଲେ, ନହେଲେ ଫୋନ୍ପେ, ଭୀମ୍, ଯଦି କ୍ରେଡ଼ିଟ୍ କାର୍ଡ଼, ATM card, ନହେଲେ ନେଟ୍ ବ୍ୟାଙ୍କିଂ। ଯଦି କିଛି ବି ନାହିଁ, ଯଦି ଚାହୁଁଥିବେ କ୍ୟାସ୍ ଅନ୍ ଡେଲିଭରି, ଆପଣଙ୍କୁ ଘରେ ଆଣି ମୋବାଇଲ ଦେବ, ପଇସା ନେବ, ତେବେ ଆପଣ କ'ଣ କରିବେ?
କ୍ୟାସ୍ ଅନ୍ ଡେଲିଭରିରେ କ୍ଲିକ୍ କରିନେବି। ଏଇଠି ଯେତେବେଳେ ମୁଁ ପ୍ଲେସ୍ ଅର୍ଡ଼ରରେ କ୍ଲିକ୍ କରିନେବି, ଅଟୋମେଟିକ୍ ମୋର ଅର୍ଡ଼ର ହେଇଗଲା। ଫଟାକ ସେ ଡନ୍ ମେସେଜ୍ ବି ମଧ୍ୟ ଆସିଯିବ, ଆପଣଙ୍କର ଅର୍ଡ଼ର ସକ୍ସେସ୍। ତ ବାସ୍, ଏଇଭଳି ପ୍ରୋସେସ୍ ଆପଣ କରିବାର ଅଛି। ଯଦି ଆପଣଙ୍କ ପାଖରେ ପୁରୁଣା ଫୋନ୍ଟେ ଥିବ, ପୁରୁଣା ଫୋନ୍ ଦେଇ ଆପଣ ନୂଆ ଫୋନ୍ ନେଇପାରିବେ ଫ୍ଲିପକାର୍ଟରୁ। ବାସ୍, ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଏଇ ଥିଲା କିଛି ଆପଣଙ୍କ ପାଇଁ ଟ୍ରିକ୍ଟି। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।